ପକୋଡ଼ା ପାଇଁ ଛୋଟ ଛୋଟ ଚିକେନ୍ ଆଉ ଛେଚା ମସଲା, ସେଥିରେ ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଛେଚା ହେଇଛି, ପଡ଼ିବା ଏଥିରେ। ପକେଇଦେବ ଏମିତି। ଲଙ୍କା ଚୁନା, ଚିକେନ୍ ମସଲା ଗୋଟେ ସ୍ପୁନ୍, ମିଟ୍ ମସଲା ଗୋଟେ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ନେବା, ହଳଦୀ, ଗୋଟେ ଅଣ୍ଡା ଭାଙ୍ଗିଦେବା। ଚିକେନ୍ ପକୋଡ଼ାଟା ସଫ୍ଟ ଲାଗିବ। ଗୋଳେଇ ଦେବା, ଗୋଳେଇ ଦେବା ଏମିତି। ଗୋଳେଇକି ଚାହିଁଲେ ବି ରଖିପାରିବ 10-15 ମିନିଟ୍, ରଖିଲେ ବହୁତ ସଫ୍ଟ ହେଇଯିବ। ଭଲସେ ଗୋଳେଇ ନେବ, ଯେମିତି ମସଲା ଗୁରା ସବୁ ଚିକେନ୍ ସହିତ ମିଶିଯିବ। ମିଶିଗଲେ ତା ଭିତରେ ମାଂସ ଭିତରକୁ ପଶିଯିବ, ଭଲ ଲାଗିବ। ଭଲସେ ଗୋଳେଇ ନେବ। ଗୋଳେଇ ଦେଲେ ମସଲା ଗୁରା ମାଂସ ସହିତ ମିଶିଯିବ, ମିଶିଗଲେ ଟେଷ୍ଟ ଲାଗିବ। ଚିକେନକୁ ଦେଖିକି ନେବ। 2 ଚାମଚ କର୍ଣ୍ଣଫ୍ଲାୱାର ପକେଇବ। ପକଉଥିବ, ଗୋଳଉଥିବ ଭଲସେ, ନହେଲେ ଚିକେନ ଅଠା ହେଇଯିବ। ତେଲ ପକେଇ, ତେଲ ଗରମ ହେଇଗଲାଣି, ତାପରେ ଚିକେନ ପକେଇବା। ପକେଇକି ଗୋଳେଇ ଦେବେ ଟିକେ ଟିକେ, ଲାଗିଯିବ ନହେଲେ। ତ ସିମ୍ ଆଞ୍ଚରେ ଭାଜିବେ, ଭିତରେ ସିଝିଯିବ। ଦେଖିପାରୁଥିବେ, ହେଇଗଲାଣି, କିନ୍ତୁ କଲର୍ ଟିକେ ଟିକେ ଚେଞ୍ଜ ହେଇଯାଉଛି। କେତେ ଛୋଟ ଛୋଟ କଟା ହେଇଥିଲା, କିନ୍ତୁ ଫୁଲେଇକି କେତେ ବଡ଼ ବଡ଼ ହେଲାଣି। ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯିବ। ତ ହେଇଗଲାଣି, ଏବେ କାଢ଼ିଦବା।
ଆଇଲୁ ଆଇଲୁ ଆଇଲୁ।
ଛାଣିକି ପେପରରେ ରଖିଦେବା, ତେଲ ସବୁ ପିଇଯିବ। ସଫ୍ଟ ଲାଗୁଛି। ତା ସହିତ ସସ୍ ଲଗେଇ ଖାଇବ, ଟମାଟୋ ସସ୍, ଚିଲି ସସ୍, ବହୁତ ଟେଷ୍ଟି ଆସିବ।